ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ବୁଦ୍ଧ ମହୋତ୍ସବ ସମିତି ବିଶ୍ୱପ୍ରସିଦ୍ଧ ଉଦୟଗିରି ଦ୍ୱାରା ସ୍ବଚ୍ଛତା ପକ୍ଷ ପାଳନ। ଯାଜପୁର ଜିଲ୍ଲା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ବୁଦ୍ଧ ମହୋତ୍ସବ ସମିତି ବିଶ୍ୱପ୍ରସିଦ୍ଧ ଉଦୟଗିରି ଦ୍ୱାରା ସ୍ବଚ୍ଛତା ପକ୍ଷ ପାଳନ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ଆମେ ରହୁଥିବା ସ୍ଥାନ ଓ ଆମ ଚତୁଃପାର୍ଶ୍ୱରେ ଅବସ୍ଥିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର ନିତ୍ୟକର୍ମ ବୋଲି ବୁଦ୍ଧଦେବ କଲେଜର ଅଧ୍ୟକ୍ଷ ଦୁଶାସନ ସାହୁ, ଆଦିତ୍ୟ କୁମାର ଦାସ, ଶୁଭେନ୍ଦୁ କୁମାର ରାୟଙ୍କ ଦ୍ୱାରା 50 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଉଦୟଗିରିଠାରେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା କରାଯାଇଥିଲା। ଏଥିରେ ବୁଦ୍ଧ ମହୋତ୍ସବ ସମିତି ବୁଦ୍ଧଗିରିର ଆବାହକ ମହେଶ୍ୱର ବଳ, କୋଷାଧ୍ୟକ୍ଷ ରାମଚନ୍ଦ୍ର ସାମଲ, ବରିଷ୍ଠ ସଭ୍ୟ ଉମେଶ ଚନ୍ଦ୍ର ପ୍ରଧାନ, ସରୋଜ କୁମାର ବଳ, ସୁରମୋହନ ମହାପାତ୍ର, ବିଭୂତିଭୂଷଣ ରାଉତ, ଶୋଭନୀୟ ଶିକ୍ଷାଶ୍ରମର ଉଦୟଗିରି ଅଧ୍ୟକ୍ଷା ଡକ୍ଟର ଅରୁନ୍ଧତୀ ଦେବୀ ଓ ସହକର୍ମୀମାନେ ଉପସ୍ଥିତ ରହି ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଅମ୍ବର କୁମାର କର, ଆସିଷ୍ଟାଣ୍ଟ କଲେକ୍ଟର ସୂର୍ଯ୍ୟଙ୍ଗୀତା ସାହୁ, ଯାଜପୁର ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତାପସ କୁମାର ସାହୁଙ୍କ ଉପସ୍ଥିତିରେ ପରିଷ୍କାର ପରିଚ୍ଛନ୍ନତା କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଶୋଭା ବଜ୍ରକବାଟ, କୋଲଣଗିରି ପଞ୍ଚାୟତ ସ୍ତରୀୟ ସଂଘର କର୍ମୀମାନେ ରେଣୁକା ମଲ୍ଲିକ, ରଶ୍ମିତା ଦଳାଇ, ମୋନାଲିସା ଓଝା, ପ୍ରଭାତୀ ଓଝା, ଲକ୍ଷ୍ମୀରାଣୀ ଘଡ଼ାଇ, ସୁଶାନ୍ତି ଶାନ୍ତି, ଟିକି ରାଉତ, ଶତାଧିକ ମହିଳା ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଜ୍ଞାନ ରାଉତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବର୍ଚଣାରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।